ଉପନ୍ୟାସର ଉପପାଦ୍ୟରେ ଉତ୍ସାହ ଭରିଲା ସନ୍ଧ୍ୟା। ସମ୍ବାଦ ସାହିତ୍ୟ ପକ୍ଷକୁ ମିଳିଲା ସଫଳତା ଓ ପ୍ରଶଂସା। ସରିଲା ସମ୍ବାଦ ସାହିତ୍ୟ ପକ୍ଷର ଦଶମ ସନ୍ଧ୍ୟା। ଉପନ୍ୟାସର ଉପପାଦ୍ୟକୁ ନେଇ ଆୟୋଜିତ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଛନ୍ତି ଉପସ୍ଥିତ ସାହିତ୍ୟପ୍ରେମୀ। ପ୍ରଥମେ ସାହିତ୍ୟିକ ରାମଚନ୍ଦ୍ର ବେହେରାଙ୍କ ଆଶୀର୍ବଚନରୁ ଆରମ୍ଭ ସନ୍ଧ୍ୟାରେ ଆଳାପ କରିଥିଲେ ସାହିତ୍ୟିକ ଶାନ୍ତନୁ ଆଚାର୍ଯ୍ୟ ଓ ଲେଖକ ଶକ୍ତି ମହାନ୍ତି। ଏହା ସହ ମଞ୍ଚରେ ଶୁଣିବାକୁ ମିଳିଥିଲା ସେନ୍ସେସନ ବର୍ଣ୍ଣାଲୀ ହୋତାଙ୍କ ସଙ୍ଗୀତର ଯାଦୁରେ ମୁଗ୍ଧ ହୋଇଥିଲେ ସଭିଏଁ।
ମୁଁ ଯାହା ବିଶ୍ୱାସ କରେ ସବୁବେଳେ ଯେ ଗୋଟେ ଆର୍ଟିଷ୍ଟ ହେଇକି ବି ଆମକୁ ଆମ ଓଡ଼ିଆ ସାହିତ୍ୟକୁ ବଞ୍ଚେଇକି ରଖିବାକୁ ପଡ଼ିବ ଏବଂ ଆମ ପିଢ଼ି, ଆମର ଯେଉଁ ଆଗାମୀ ପିଢ଼ି ଆସୁଛି, କେମିତି ସେମାନେ ଆମ ସାହିତ୍ୟ ବିଷୟରେ ସଫିସିଏଣ୍ଟ ନଲେଜ ରଖିବେ, ସେଇଟା ଆମ ସମସ୍ତଙ୍କୁ ମିଶିକି ମେକ୍ ସିଓର କରିବାକୁ ପଡ଼ିବ। ତ ଏମିତି ସମ୍ବାଦକୁ ବହୁତ ବହୁତ ଧନ୍ୟବାଦ।
ଖାଲି ଭାଷା ଦ୍ୱାରା ଆମର ଗୋଟେ ଜାତି ବଞ୍ଚିବ ନାହିଁ। ଭାଷାର ଯେତେବେଳେ ଉନ୍ମେଷ ଆସେ, ସେତେବେଳେ ଭଲ ସାହିତ୍ୟ ସୃଷ୍ଟି ହୁଏ, ଭଲ ସିନେମା ତିଆରି ହୁଏ, ଭଲ ସ୍ତମ୍ଭ ପ୍ରକାଶ ପାଏ। ତେଣୁ ଏଇ ଉନ୍ମେଷ ସହିତ ଭାଷା ଏବଂ ସାହିତ୍ୟ, ଏହାର ଉନ୍ମେଷ ସହିତ ସମ୍ବାଦ ଯୋଡ଼ି ହେଇଥିବାରୁ ମୁଁ ନିଜର କୃତଜ୍ଞତା ଜ୍ଞାପନ କରୁଛି।
କେବଳ ସେତିକି ନୁହେଁ, ସନ୍ଧ୍ୟାରେ ଉପନ୍ୟାସ ଭିତ୍ତିକ ଆଲୋଚନା ଓ ଅଭିଯୁକ୍ତି ହୋଇଯାଇଛି। ଏହି ଆଲୋଚନାରେ ଲେଖକ ଦେବବ୍ରତ ଦାସଙ୍କ ସହ ଲେଖିକା ପ୍ରବୀଣା ମହାନ୍ତି, ଲେଖକ ଭୀମ ପୃଷ୍ଠି ଓ ଅଧ୍ୟାପକ ବିଶ୍ୱରଞ୍ଜନଙ୍କଠାରୁ ଶୁଣିବାକୁ ମିଳିଛି ଅନେକ ଉପାଦେୟ ତଥ୍ୟ। ପରେ ପରେ କାର୍ଯ୍ୟକ୍ରମରେ ଓଡ଼ିଶା ବୁକ୍ ଷ୍ଟୋର, ଓଡ଼ିଶା ଗବେଷଣା ପରିଷଦକୁ ମିଳିଥିଲା ସମ୍ମାନ। ଅଭିଯୁକ୍ତିରେ ଅନିଲ କୁମାର ପାଢ଼ୀ, ଆଦିତ୍ୟେଶ୍ୱର ମିଶ୍ର ଓ ଲକ୍ଷ୍ମୀ ଚାନ୍ଦଙ୍କଠାରୁ ଅଭିଜ୍ଞତା ଅନୁଭୂତି ଶୁଣିବାକୁ ମିଳିଥିଲା। ମଞ୍ଚକୁ ପ୍ରତିଭା ରାୟଙ୍କ ଯାଜ୍ଞସେନୀର କ୍ଷୁଦ୍ର ନାଟକ ଜୀବନ୍ତ କରିଥିଲା।
ଯୁବପିଢ଼ିମାନଙ୍କୁ ମୁଁ ଏତିକି କହିବି, ଆମର ଯେଉଁ ଉପନ୍ୟାସ ଗୁଡ଼ିକ, ପ୍ରାଚୀନ ଉପନ୍ୟାସ ଗୁଡ଼ିକ ଅଛି, ଓଡ଼ିଆ ସାହିତ୍ୟରେ ଲେଖା ହେଇଛି, ତାକୁ ପଢ଼ନ୍ତୁ ଏବଂ ସେମାନେ ନିଜର ଉପନ୍ୟାସର ଦକ୍ଷତା ଦେଖାନ୍ତୁ ଏବଂ ବାହାରକୁ ବାହାରନ୍ତୁ। ସାଧାରଣ ଚରିତ୍ର, ସାଧାରଣ ଘଟଣା ଏବଂ ବାସ୍ତବବାଦୀ ଉପନ୍ୟାସ ଲେଖିବା ପାଇଁ ସେମାନେ ବ୍ୟବସ୍ଥାପିତ ହୁଅନ୍ତୁ ଏବଂ ସଂଘର୍ଷ କରନ୍ତୁ, ନିଷ୍ଠାରେ ରୁହନ୍ତୁ।
ମୁଁ ଭାବୁଥିଲି ଯେ ଆମର ଗୋଟେ ଦିନରୁ 2 ଦିନ ହେଲେ ସାହିତ୍ୟ ସଭାକୁ ଲୋକ ଆସୁନାହାନ୍ତି, କିନ୍ତୁ 15 ଦିନ ଧରି ଲୋକ ଆସିବେ, ମୁଁ ସନ୍ଦିହାନ ଥିଲି ଏଇ କଥାକୁ ନେଇକରି। ସାହିତ୍ୟରେ ଭାବପ୍ରବଣତାର ସହିତ ସମ୍ବାଦରେ ସାହିତ୍ୟ ପକ୍ଷରେ ଲୋକମାନେ ଯୋଡ଼ି ହେଉଛନ୍ତି, ଏଇଟା ଗୋଟେ ଭଲ କଥା ଏବଂ ଏଥିପାଇଁ ସମ୍ବାଦକୁ ଅନେକ ଅନେକ ଧନ୍ୟବାଦ।
ସମସ୍ତେ ନିଶ୍ଚିତ ଭାବରେ ଆନନ୍ଦ ତ ଉପଭୋଗ କରିବେ ସାହିତ୍ୟ, ଯେଉଁମାନେ ସାହିତ୍ୟ ପ୍ରେମୀ, ଆଉ ତାପରେ କିଛି ନୂଆ କଥା ମଧ୍ୟ କିଛି ହୁଏତ ସେମାନଙ୍କୁ ଭଲ ଲାଗିବ। କିଛି ଲେଖକମାନଙ୍କର, ଉପନ୍ୟାସିକମାନଙ୍କର ଯେଉଁ ମତାମତ ତାଙ୍କୁ ହୁଏତ ଭଲ ଲାଗିବ, ଉଦ୍ବୁଦ୍ଧ କରିବ।
ସାହିତ୍ୟ ପକ୍ଷ ପାଇଁ ସମାଜରେ ଏକ ମାଇଲଖୁଣ୍ଟ ପ୍ରସ୍ତୁତ କରୁଛି ସମ୍ବାଦ। ଆଜିକୁ 10 ଦିନ ଧରି ସଫଳତା ହାସଲ କରି ଚାଲିଥିବା ମଞ୍ଚ ମଙ୍ଗଳବାର ପାଇଁ ସମ୍ବାଦ ସାହିତ୍ୟ ଘର ପାଇଁ ପ୍ରସ୍ତୁତି କରୁଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।